7ରୁ ଖୋଲିବ ଶିକ୍ଷାନୁଷ୍ଠାନ। ରାଜ୍ୟରେ ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ। ଏନେଇ ପ୍ରେସ୍ ବାର୍ତ୍ତାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଅଷ୍ଟମ ଶ୍ରେଣୀର ଉପରକୁ ସମସ୍ତ ସ୍କୁଲ ଖୋଲିବ ଏବଂ କଲେଜ, ୟୁନିଭର୍ସିଟି, ଟେକ୍ନିକାଲ, ପ୍ରଫେସନାଲ ଶିକ୍ଷାନୁଷ୍ଠାନ ସମସ୍ତ ସ୍କୁଲ ଖୋଲିଯିବ 7ରୁ। ସ୍କୁଲ କଲେଜ ସହିତ ସମ୍ପୃକ୍ତ ହଷ୍ଟେଲଗୁଡ଼ିକୁ ମଧ୍ୟ ଖୋଲାଯିବ। କେଜିରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଫେବୃଆରୀ 14ରୁ ଖୋଲିବ, ଯାହାକି 2 ବର୍ଷରେ ପ୍ରଥମ ଥର ହେବାକୁ ଯାଉଛି। ଅର୍ଥାତ୍ 2 ବର୍ଷରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ଦେଖି ନାହାନ୍ତି ଏବଂ କୋଉଠି ନା କୋଉଠି ଇଏ ଜୀବନ ଧାରଣ ଉପରେ ମଧ୍ୟ ପ୍ରଭାବ ପକାଇଛି, ଯାହା ଅଭିଭାବକଙ୍କର ମତ, ଯାହା ଶିକ୍ଷାବିତ୍ଙ୍କର ମତ ଯେ ଲାଇଫ ଷ୍ଟାଇଲ ମଧ୍ୟ ପିଲାଙ୍କର ବଦଳିଛି ୟା ଭିତରେ। ତେଣୁ କରିକି 2 ବର୍ଷ ପରେ ପ୍ରଥମ ଥର କେଜିରୁ ସପ୍ତମ ପର୍ଯ୍ୟନ୍ତ ପିଲା ସ୍କୁଲ ଯିବେ ଫେବୃଆରୀ 14ରୁ। ପିଲାମାନେ ନିଜ ଇଚ୍ଛାରେ ଅଫଲାଇନ ବି କ୍ଲାସ କରିପାରିବେ, ଅନଲାଇନ ବି କ୍ଲାସ କରିବେ। ଉଭୟ ଅପସନ ଖୋଲା ରଖିଛନ୍ତି ରାଜ୍ୟ ସରକାର ଏଇଥିପାଇଁ, କାହିଁକିନା ଅଭିଭାବକଙ୍କର ଅନୁମତି ମିଳିଲେ ହିଁ ପିଲା ସ୍କୁଲ ଯିବେ ଏବଂ ଯେଉଁ ଅଭିଭାବକଙ୍କର ଡର ଥିବ ସେମାନେ ନିଜ ପିଲାକୁ ଘରେ ରଖି ଅନଲାଇନରେ ମଧ୍ୟ କ୍ଲାସ କରାଇ ପାରିବେ। ପାଠପଢ଼ା ତ୍ୱରାନ୍ୱିତ ପାଇଁ ବିଭିନ୍ନ ବ୍ରିଜ କୋର୍ସ କରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ହେଲେ ଖରା ଛୁଟି ଅବଧିକୁ ବି କମାଇ ପାରିବେ ବିଭିନ୍ନ ବିଭାଗ। ମହାମାରୀ ପରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଜଗଦୀଶ, 7ରୁ ଯଦିଓ ଅଷ୍ଟମ କ୍ଲାସ ଉପରକୁ ସମସ୍ତ ସ୍କୁଲ କଲେଜ ଖୋଲିବାକୁ ଯାଉଛି, କିନ୍ତୁ ବଡ଼ କଥା କେଜିରୁ ସପ୍ତମ ପର୍ଯ୍ୟନ୍ତ ପିଲା 2 ବର୍ଷ ପରେ ପ୍ରଥମ ଥର ସ୍କୁଲରେ ପାଦ ଦେବେ ଏବଂ ଆମେ ଜାଣିଛେ ଇଏ 2 ବର୍ଷ ଭିତରେ କରୋନା ତାଙ୍କ ଉପରେ କେତେ ବଡ଼ ପ୍ରଭାବ ପକାଇଛି।
କରୋନା ସମୟରେ କ୍ୟାରିୟର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏବଂ ଶିକ୍ଷା କ୍ଷେତ୍ର ବିଶେଷ ଭାବେ ବେଶୀ ପ୍ରଭାବିତ ହୋଇଛି ଏବଂ ଛାତ୍ରଛାତ୍ରୀ ନିଜ କ୍ୟାରିୟରକୁ ନେଇ ସନ୍ଦିହାନ ହୋଇପଡ଼ିଥିଲେ, ବାପା ମା ମଧ୍ୟ ଚିନ୍ତିତ ଅବସ୍ଥାରେ ଥିଲେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିଛନ୍ତି ରାଜଶ୍ରୀ, ବିଗତ ସପ୍ତାହେରୁ 15 ଦିନ ଭିତରେ ସାରା ରାଜ୍ୟରେ ଗୋଟେ ଦେଖିବାକୁ ମିଳିଛି ଯେ ଛାତ୍ର ଆନ୍ଦୋଳନ, ଯେଉଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପରୀକ୍ଷା ଦେବେ ନାହିଁ ବୋଲି ସିଧାସଳଖ କହୁଛନ୍ତି, ଅନଲାଇନ ଶିକ୍ଷା ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଗୋଟେ ବିଭିନ୍ନ ଆଳ ଦେଖାଯାଉଛି। ଏବଂ ଏ ପରିସ୍ଥିତିରେ ଯେତେବେଳେ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଆଜି ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଆସନ୍ତା 7 ତାରିଖରୁ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଗଣଶିକ୍ଷା ବିଭାଗ ଅଧୀନରେ ଏଇ ଯେଉଁ ଶ୍ରେଣୀଗୁଡ଼ିକ ରହିଛି ତାହା ଖୋଲିବାକୁ ଯାଉଛି ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଖୋଲିବାକୁ ଯାଉଛି। ସେହି କ୍ରମରେ ଯଦି ଦେଖିବା ତାହେଲେ ଆଉ 7 ଦିନ ପରେ, ଅର୍ଥାତ୍ ଫେବୃଆରୀ 7, ଆଉ 7 ଦିନ ହେଲେ ଫେବୃଆରୀ 14 ତାରିଖ ଠାରୁ କେଜିରୁ କ୍ଲାସ୍ 7 ପର୍ଯ୍ୟନ୍ତ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବ। ଏବଂ ସ୍କୁଲ ଯେତେବେଳେ ଖୋଲିବ ସେମାନେ ମଧ୍ୟ ଅନୁରୂପ ଭାବେ ନିଜ ନିଜ ପ୍ୟାରେଣ୍ଟ ଅଭିଭାବକମାନଙ୍କର ଅନୁମତି ପତ୍ର ବା ଅନୁମୋଦନ ପତ୍ର ନେଇ ଯିବେ, ସେଠାରେ ସେମାନେ ଶିକ୍ଷା ଆହରଣ କରିବେ। ଏବଂ ବଡ଼ କଥା ହେଉଛି ଯେଉଁ 2ଟି ବର୍ଷ ରହିଛି, ଏଇ ଯେଉଁ 2 ବର୍ଷରେ ସେମାନଙ୍କ କ୍ୟାରିୟର ଅଧିକ ପ୍ରଭାବିତ ହୋଇଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ନପାରି ଶିକ୍ଷା ଆହରଣ କରିପାରିନାହାନ୍ତି। ଉପାନ୍ତ ଅଞ୍ଚଳ କଥା ଯଦି କହିବା ଆମେ, ନିହାତି ଭାବରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ବିତାଉଛନ୍ତି।